ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜ୍ ଜାନୁଆରୀ 3 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ସିରିଜରେ ଭାରତର ଅଧିନାୟକ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ନ୍ୟସ୍ତ କରାଯାଇଛି। ଏହି ଟି-20 ସିରିଜରେ ରୋହିତ ଶର୍ମା, ବିରାଟ କୋହଲି ଓ କେ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ସେହିଭଳି କିଛି ନୂଆ ଯୁବ ଖେଳାଳିଙ୍କୁ ମଧ୍ୟ ଏହି ସିରିଜରେ ସ୍ଥାନ ମିଳିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରଥମ ଟି-20 ପାଇଁ କେମିତି ରହିପାରେ ଭାରତୀୟ ଦଳର ପ୍ଲେଇଂ 11। ଇଶାନ କିଷାନ ବାଂଲାଦେଶ ବିପକ୍ଷ ଦିନିକିଆ ମ୍ୟାଚ୍ରେ ତୋଫାନି ଦ୍ୱିଶତକ ଲଗାଇଥିଲେ। ଏହି କାରଣରୁ ଇଶାନ କିଷାନ ଓପନର ଭାବରେ ପ୍ରଥମ ଟି-20 ମ୍ୟାଚ୍ ପାଇଁ ପକ୍କା କରିନେଇଛନ୍ତି। ସେହିଭଳି ଦ୍ୱିତୀୟ ଓପନର ଭାବରେ ଶୁଭମନ ଗିଲ୍ଙ୍କୁ ସୁଯୋଗ ମିଳିପାରେ, କାହିଁକିନା ଏହି ଦୁଇଜଣଙ୍କ ରାଇଟ୍ ଲେଫ୍ଟ କମ୍ବିନେସନ୍ ହୋଇପାରିବ ଓ ଶ୍ରୀଲଙ୍କା ବୋଲରଙ୍କୁ ବୋଲିଂ କରିବାକୁ ମଧ୍ୟ ପରିଶାନ ହେବାକୁ ପଡ଼ିବ। ସେହି କାରଣରୁ ଗିଲ୍ ଦ୍ୱିତୀୟ ଓପନର ଭାବରେ ପ୍ରଥମ ଟି-20 ମ୍ୟାଚ୍ରେ ଖେଳିବା ଆଶା କରାଯାଉଛି। ସେ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିବାରେ ମାହିର ଅଟନ୍ତି। ଯେହେତୁ ବିରାଟ କୋହଲି ଏହି ମ୍ୟାଚ୍ରେ ଅନୁପସ୍ଥିତ ରହୁଛନ୍ତି, ସେହି କାରଣରୁ 3 ନମ୍ବର ସ୍ଥାନରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ମଧ୍ୟ ସ୍ଥାନ ମିଳିବା ପକ୍କା ହୋଇଯାଇଛି। ବିଗତ କିଛି ମ୍ୟାଚ୍ରେ ଆୟର ମଧ୍ୟ ନିଜ ଦମରେ ଭାରତୀୟ ଦଳକୁ ଜିତାଇ ପାରିଛନ୍ତି। ଯେତେବେଳେ ଏହି ବ୍ୟାଟ୍ସମ୍ୟାନ୍ ଲୟରେ ରହିବେ, ତାଙ୍କ ଆକ୍ରମଣରେ ସମସ୍ତ ବୋଲରଙ୍କ ଧଜ୍ଜା ଉଡ଼ାଇ ଦେବେ। 4 ନମ୍ବରରେ 360 ଡିଗ୍ରୀ ନାମରେ ପରିଚିତ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ମିଳିପାରେ। 2022ରେ ସୂର୍ଯ୍ୟକୁମାର ଯାଦବ ଟି-20ରେ ସର୍ବାଧିକ ରନ୍ ସ୍କୋରର ରହିଛନ୍ତି। ଏହି କାରଣରୁ ସେ ଦଳର ଉପ ଅଧିନାୟକ ପଦ ମଧ୍ୟ ପାଇଛନ୍ତି। 5 ନମ୍ବରରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବେ। ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟିଂ ଓ ବୋଲିଂରେ କରିସ୍ମା ଦେଖାଇବାରେ ମାହିର ଅଟନ୍ତି। ସେହିଭଳି ସଞ୍ଜୁ ସାମସନଙ୍କୁ ମଧ୍ୟ ୱିକେଟ୍ କିପିଂର ଦାୟିତ୍ୱ ମିଳିପାରେ। ବର୍ତ୍ତମାନ ନଜର ପକାଇବା ବୋଲରଙ୍କ ଉପରେ। ଯେହେତୁ ଏହି ସିରିଜରେ ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ଭୁବନେଶ୍ୱର କୁମାରଙ୍କୁ ସ୍ଥାନ ମିଳିନାହିଁ, ସେହି କାରଣରୁ ଏମାନଙ୍କ ଅନୁପସ୍ଥିତିରେ ହର୍ଷଲ ପଟେଲ, ଅର୍ଶଦୀପ ସିଂ ଓ ଉମରାନ ମଲିକଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ସ୍ପିନର ଭାବରେ ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନ ପକ୍କା ହୋଇଯାଇଛି। ସେହିଭଳି ଅଲରାଉଣ୍ଡର ଭାବରେ ୱାଶିଂଟନ ସୁନ୍ଦର ଏହି ମ୍ୟାଚ୍ରେ ଖେଳିବା ସମ୍ଭାବନା ରହିଛି। ପ୍ରଥମ ଟି-20 ପାଇଁ ଭାରତୀୟ ସମ୍ଭାବିତ ପ୍ଲେଇଂ 11 ଏହିଭଳି ରହିବ: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ଶୁଭମନ ଗିଲ୍, ଇଶାନ କିଷାନ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହର୍ଷଲ ପଟେଲ, ଅର୍ଶଦୀପ ସିଂ, ଉମରାନ ମଲିକ, ୟୁଜବେନ୍ଦ୍ର ଚହଲ ଓ ୱାଶିଂଟନ ସୁନ୍ଦର।